Hi friends, good morning, welcome to back my channel Odisha Blogger Sandhya. Friends, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମମାନେ ମଧ୍ୟ ଠାକୁରଙ୍କ କୃପାରୁ ଏଠି ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ତ ସାଇକ୍ଲୋନ୍ ଆଉ ୟାସ୍, ଆଜି ୟାସ୍ ଆସୁଛନ୍ତି। ଆଉ ପ୍ରତିବର୍ଷ ଏମିତି ଚାଲିଛି ବାତ୍ୟା ବାତ୍ୟା। ଆଉ ପରଦିନ ରାତିରୁ ଆମର ଏଠି ଲଗାତାର ବର୍ଷା ହେଇ ଚାଲିଛି ଆଉ ଏବେ ମଧ୍ୟ ବର୍ଷା ଚାଲିଛି। ଆପଣମାନଙ୍କୁ କ୍ଲିପ୍ ସୁଟ୍ କରିଛି ଦେଖିବା ପାଇଁ। ଆଉ ଆପଣ ସବୁ ଏରିଆରେ ତ ପ୍ରାୟ କିଛି ନା କିଛି ମାନେ 2-3 ଦିନ ପୂର୍ବରୁ ହିଁ ଯୋଉ ପୂର୍ବ ସାଇକ୍ଲୋନ ସେ ପୂର୍ବ ଅବସ୍ଥା ଯୋଉ ସଂକେତ, ସେମିତି ବର୍ଷା କିଛି କିଛି ଜାଗାରେ, ପବନ ଏମିତି ସବୁ ଜାଗାରେ ହେଇଛି। ଆଉ ଏଠି ମୁଁ ଜାଣିଥିବେ ତ ବର୍ଷା ହଉଛି ମାନେ ଆଗ ଏବେ 7:30 AM ହେଇଛି। ଆଉ ମୋର ଗାଧୁଆ ପାଧୁଆ ସବୁ ସରିଲାଣି, ଖାଲି ଚୁଟି ମାନେ ଯୋଉ ହେୟାର କମ୍ କରିନି, ଆଉ ନହେଲେ ସବୁ କିଛି ସରିଯାଇଛି। ଆଉ ଜାଣିଥିବେ ବର୍ଷା ପାଗ ଯେହେତୁ ଆଗ ଚା ହିଁ ବନିବ। ଆଉ ତ ଏଠି ଚା ମୁଁ ବନଉଛି ଆଉ ମିଷ୍ଟର ବିଚି ସେଠି ନ୍ୟୁଜ୍ ଦେଖୁଛନ୍ତି ସେ ରୁମ୍ରେ। ଏପଟ ରୁମ୍ ବେଡରୁମ୍ରେ ତ ପିଲାମାନେ ସବୁ ଶୋଇଛନ୍ତି। ଆଦି, ଅମନ, ଗୁଡୁଲ ସେମାନେ ଉଠି ନାହାନ୍ତି, ଶୋଇଛନ୍ତି। ଆଉ ବର୍ତ୍ତମାନ ଚାହା କରୁଛି ମୁଁ। ଆଉ ଚାହା କିଏ ପିଇବା ଆସନ୍ତୁ। ଅଦା ଗୋଲମରିଚ ପକେଇବି ଚାରେ। ଆଉ ଆଜି କ'ଣ ରେସିପି ହବ ସେମିତି କିଛି ଠିକ୍ ନାହିଁ। ଭାତ ଡାଲି ତ କମ୍ପଲସରି, ତା ବାଦେ ଆଉ କ'ଣ ହବ? ଅଲରେଡ଼ି ଭାତ ହେଇସାରିଲାଣି, ଦେଖନ୍ତୁ। ଏଇଠି ହେଉଛି ଭାତ। ଭାତ ବେଳେ କୋଉ କାମ ପଡ଼ିଯିବ, ଏ ଘରେ ଛୋଟ ଛୁଆ ତ, ସେଥିପାଇଁ ଭାତ ଡାଲି କିମ୍ବା ଭାତ ଡାଲି ବନେଇଦିଏ। ତା ଭିତରେ ମଧ୍ୟ ଆଳୁ ମଧ୍ୟ ଗୋଟେ ଦିଟା ସିଝେଇ ଦିଏ। ଆଉ ତାପରେ ଆଉ ଯାହା ହଉଛି ହଉ, ଯେହେତୁ ଛୋଟ ଛୁଆ ଅଛି ତ ଅମନର ତ ସବୁବେଳେ ନନଭେଜ ଦରକାର। ଆଉ ଡାଲି ହେଇଥିଲେ ବି ତାକୁ ମାଛ ଫାଛ ଯାହା ବି ହଉ, ଚିକେନ ପଛରେ ହେଲେ ସେ ଖାଇବ। ଆଉ ଆଜି କ'ଣ ରେସିପି ଆମର, ଆଜି ଲଞ୍ଚରେ କ'ଣ ବନିବ ସେଇଟା କିଛି ଡିସ୍କସନ୍ ହେଇନି। ଭାତ ହେଇଗଲାଣି, ବର୍ତ୍ତମାନ ମୁଁ ଡାଲି ବସେଇଦେବି। ତାପରେ ମିଷ୍ଟର ମାର୍କେଟ ଯିବି। ବର୍ଷା ତ ହଉଛି, ଦେଖିକି ଯଦି କିଛି ନନଭେଜ ଆଣିବେ ତ ବନେଇବି, ନହେଲେ ନାହିଁ ଦେଖ ମାଛ ଆଣିବା ପାଇଁ କହୁଥିଲେ। ଆଉ ମାଛ ଯଦି ଆଣିବେ, ଆଜି ମାଛ ଯଦି ଆଣିବେ ତ କରିବି। ଆଉ ପୋଇ ଶାଗ ଆଉ ସେଇଟା କ'ଣ ପୋଇ ପତ୍ର, ତାର ଯୋଉ ଡାଙ୍ଗ, ସେଗୁଡ଼ା ସବୁ ବି ଆସିଛି ଘରକୁ। ଜଣେ ଆଉ ଜଣେ ଦେଇଛନ୍ତି ପାଖର। ଯଦି ମାଛ କି ଚିଙ୍ଗୁଡ଼ିକୁ ଆଣିବେ, ନହେଲେ ଛିଞ୍ଚଡ଼ା ଯାହାହେଲେ କିଛି ବନେଇବି। ତ ଯାହା କିଛି କରିବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚିନ୍ତ। ଆଉ ୟସ୍ ଯେମିତି କୋଉ ପଟେ ବେଶୀ କ୍ଷତି ନ କରୁ, ଆସିକି ସୁବିଧା ସୁବିଧାରେ ଯାଉ। ନହେଲେ ଫନି ତ ଯାହା ହେଇଥିଲା, ପୁରୀ ଆମେ ଯାଇଥିଲୁ ସାନ ଭଉଣୀଙ୍କ ଘରକୁ ଫନି ଟାଇମରେ, ଫନିର 8-9 ଦିନ ଟିକେ ଯାଇଥିଲୁ। ତ ରାସ୍ତାରେ ମାନେ କିଛି ବି ନାହିଁ, ମାନେ ଗଛ ତ ବିଲକୁଲ ନଥିଲା, ସବୁ ଗଛ ଭାଙ୍ଗି ଭୁଙ୍ଗି ଯାଇଥିଲା। ମାନେ ଏମିତି ପୁରା ସୁନସାନ ଏରିଆ ଲାଗୁଥିଲା। ଆମେ ଯାଇଥିଲୁ, ପୁଅ ଛୋଟ ଥିଲା ଆଉ ଭାରି ମାନେ ହଇରାଣ ବି ହେଇଯାଇଥିଲୁ ରାସ୍ତାରେ। ନା କୋଉ ସପ୍ ଖୋଲା ଅଛି, ନା କିଛି ଖାଇପାରିବ, କିଛି କିଣିପାରିବ। ଆଉ ଯାହା ଆମେ ଫ୍ରୁଟ୍ସ ଆଉ ବ୍ରେଡ୍ ଏମିତି ସବୁ କିଛି ନେଇକି ଯାଇଥିଲୁ, ତାଙ୍କ ଘରେ ମଧ୍ୟ ଆମେ ଖାଇବା ବି ଖାଇନଥିଲୁ ବନେଇବା ପାଇଁ, ଏତେ ତାଙ୍କର ମାନେ ଅସୁବିଧା ସବୁ ହେଇଯାଇଥିଲା ଫନିରେ। ତ ସାନ ଭଉଣୀ ଘରେ ଖାଲି ଚାହା ଟିକେ ପିଇଥିଲୁ, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ମାନେ ମନେ ପଡ଼ିଯାଉଛି ଦୃଶ୍ୟ ଗୁଡ଼ା ସବୁ। ପୁରୀ ପୁରା ସି ବିଚ୍ ପୁରା ଖାଁ ଖାଁ ମାନେ ଲାଗୁଥିଲା ସେତେବେଳେ। ଆମେ ସି ବିଚ୍ ହେଇକି ବି ଯାଇଥିଲୁ ଭଉଣୀ ଘରକୁ।
ଆଉ ଭଗବାନ କରନ୍ତୁ ୟସ୍ ଯେମିତି କାହାର କିଛି କ୍ଷତି ନ କରେ। ଆଉ ଓଡ଼ିଶା ବାସୀ ସହଜେ ତ ଏମିତି ସବୁଆଡ଼େ କରୋନାରେ ଯାହା ସବୁ ଅବସ୍ଥା ମାନେ ଶୋଚନୀୟ, ତାପରେ ଏଇଟା ଗୋଟେ ଯଦି ସାଂଘାତିକ ଧରଣର ହବ ତ ପୁଣି ଥରେ ଅସୁବିଧା ହବ। ଭଗବାନ କରନ୍ତୁ କେମିତି ଅଳ୍ପ ଇଏରେ ଯାଉ। ତ ଫ୍ରେଣ୍ଡସ୍, ଅଦା ଟିକେ ପକେଇବି ଚାହାରେ। ଆଉ ଏ ଦେଖନ୍ତୁ, ମୁଁ ଏଥିରେ ହିଁ ଛେଚୁଛି, ବେଲନା କାଠିରେ। ଅମନ ୟାର ଷ୍ଟିକଟାକୁ କୁଆଡ଼େ ପକେଇ ଦେଇଛି, ଲୁହାଟା ମିଳୁନି। ତାର ସବୁ କିଚେନ ସାମଗ୍ରୀରେ ଖେଳିବା, କିଚେନରୁ ସ୍ପୁନ, ତାପରେ ଯୋଉ ପିଠା ଖଡ଼ିକା, ଡଙ୍କି, ଯାହା ବି ପାଇବ ନେଇକି ତାର ସେ ରୋଷେଇ ପତ୍ର କରିକି ତା ଜିନିଷରେ ଖେଳିବ। ତ ଏମିତି ବହୁତ ଜିନିଷ ଆମର ହଜିଲାଣି। ତ ଅବିକା ହେଲେ ମଧ୍ୟ ମୁଁ ସେଇଟା ପାଇଲିନି, ତ ମୁଁ ଏଇଥିରେ କାମ ଚଳେଇ ଦଉଛି। ସବିକା ଚା ହେଇଗଲାଣି, ଆଉ ଯାଉଛି ସେମାନଙ୍କୁ ଚାହା ଦେଇଦେବି, ସେମାନେ ପିଇବେ। ତ ମୁଁ ତାପରେ ମୋ ପାଇଁ ଏଠି ଏଇ ରୁମ୍ରେ ମୁଁ ପିଇବି ଟିକେ।
ନାଇଁ, କିଛି କରିବନି।
ଫ୍ରେଣ୍ଡସ୍, ଅବିକା ଟିକେ ବର୍ଷା କମିଯାଇଥିଲା, ତ ବିଚି କିଛି ମେଡ଼ିସିନ ଆଣିବାକୁ ବାହାରକୁ ଯାଉଥିଲେ। ଆଉ ଦେଖନ୍ତୁ, ଏଠି ସେମିତି କିଛି ବାତ୍ୟାର ପ୍ରଭାବ ପଡ଼ିନି ଆଉ ପୁରା ମାନେ କ୍ଲାଇମେଟ୍ ଭଲ ଅଛି। ବର୍ଷା ବି ବେଶୀ ଜୋରସୋରେ ବର୍ଷା ପବନ ହେଇନି ଆଉ ଟିକେ କମି ଯାଇଥିଲା। ତ ମେଡ଼ିସିନ ଦରକାର ଥିଲା କିଛି ଆଣିବାରେ, ତ ଯାଉଥିଲେ। ତ ଏଠି ଅମନ ଠିଆ ହେଇଥିଲା। ଆଉ ଦେଖନ୍ତୁ, ପବନ କେତିକି ମାନେ ଜୋରେ ପବନ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଜାଗାରେ ତ ବହୁତ କ୍ଷୟକ୍ଷତି ହେଇଛି, ବାଲେଶ୍ୱରରେ ତ ବହୁତ ହେଇଛି, ବଟ୍ ଏଠି ଆମର ସେମିତି କିଛି କ୍ଷତି ହେଇନି। ଆଉ ମୁଁ ଭଏସ୍ ଓଭର୍ ପଛରେ ଦେଲି, ତ ସେଥିପାଇଁ ଆପଣମାନଙ୍କୁ କହିଦେଉଛି, କାରଣ ଏଇଟା ଆକ୍ଚୁଆଲି ସାଇକ୍ଲୋନ୍ ଦିନ ହିଁ ଭିଡ଼ିଓଟା ଯିବାର ଥିଲା, କିନ୍ତୁ ମୁଁ ପୋଷ୍ଟ କରିପାରିଲିନି। ତ ଲେଟ୍ରେ ପୋଷ୍ଟ କରୁଛି, ତ ସେଥିପାଇଁ କହିଲି। ଏଇ ସାଇଡ଼୍ରେ ଗୋଟେ ଏଣ୍ଡୁଅ ନା କ'ଣ କହୁଛନ୍ତି, ସେଇଟା ଥିଲା ତ ବ୍ଲାକ୍ କଲର୍ଟେ। ଏଠି ଆସିକି ସ୍କ୍ରିନ୍ ପାଖରେ ସେ ସବୁବେଳେ ରହୁଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କ ଏରିଆରେ ତ କେମିତି କ'ଣ ସବୁ ମାନେ କ୍ଷତି ହେଇଛି, କେଉଁ ପଟେ ହେଇନି, ମୁଁ ଭିଡ଼ିଓରେ ସମସ୍ତଙ୍କର ଦେଖି ସାରିଲିଣି। କିନ୍ତୁ ଆମର ଏଠି ସେମିତି କିଛି ଅସୁବିଧା ହେଇନି, ସବୁ ଠିକ୍ଠାକ୍ ଅଛି। ଆଉ ଅବିକା ମୁଁ ଏଠି ଡାଲି ଛୁଙ୍କ ଦେଉଛି। ଡାଲି ଭାତ ତ ହେଇଯାଇଥିଲା, ବର୍ତ୍ତମାନ ଡାଲି ବି ହେଇଯାଇଥିଲା ଆଉ ଡାଲି ଛୁଙ୍କ ଦେଇ ଦେଉଛି। ତାପରେ ମିଷ୍ଟର ତାରି ଭିତରେ ମାଛ ନେଇ ଆସିଥିଲେ। ଆଉ ବର୍ଷା ତ ଛାଡ଼ି ଯାଇଥିଲା, ମାଛ ନେଇ ଆସିଥିଲେ। ତ ଏଠି ମାଛକୁ ମୁଁ ଧୁଆଧୁଇ କରିଦେଇଛି ଆଉ ସେଥିରେ ଟିକେ ଲୁଣ, ହଳଦୀ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇକି ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ଆଉ କର୍ଣ୍ଣଫ୍ଲୋର୍ ଏଥିପାଇଁ ପକାଏ ଯେ ମାଛଟା ତେଲରେ ମାନେ ଭଲସେ ପଲଟି ପାରିବ, ଗୋଟା ଗୋଟା ହେଇ ରହିବ। ତ ସେଥିପାଇଁ ଗୋଟେ ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର୍ ଦେଇଥିଲି। ଆଉ ଏଠି ଦେଖନ୍ତୁ, ସଜନା ଶାଗ କେତେ ବଢ଼ିଆ ହେଇଛି, ପୁରା କଅଁଳିଆ ଶାଗ। ଆମର ଜଣେ ଚିହ୍ନା ଆଣିକି ଦେଇଥିଲେ, ତ ଆଜି ହେବ ଯଦି ଶାଗ ବନେଇବି। ଆଉ ଯିଏ ଆମ ଘରେ ଭଡ଼ା ଅଛନ୍ତି, ତାଙ୍କର ମଧ୍ୟ ମିକ୍ସ ଶାଗ ଆଣିକି ଦେଇଥିଲେ, ଯେମିତି ଯେଉଁ ଅନମୁନା ଶାଗ ନା କ'ଣ କୁହନ୍ତି, କିଛି ମାନେ ସବୁ ପ୍ରକାର ମିଶିଥିବ, ସେଇ ଶାଗ ଦେଇଛନ୍ତି। ତ ହୁଏତ ଶାଗ ଖରଡ଼ା ବନେଇବି। ଆଉ ଏଇଟା ଦେଖନ୍ତୁ, ମାଛ କେତେ ସୁନ୍ଦର ଭାବେ ଛାଣି ହେଇଯାଇଛି, ଛାଣି ଦେଇଛି ମୁଁ ସବୁ, ଆଉ ବଢ଼ିଆ ହେଇଛି। ଏଇଟା ଲାଷ୍ଟକୁ ଥିଲା ଗୋଟେ ମୁଣ୍ଡ। ଏଇଟା ଦେଖିବାକୁ ଏତେ ଛୋଟ ଲାଗୁଛି, କିନ୍ତୁ ବହୁତ ବଡ଼ ମୁଣ୍ଡଟା ଥିଲା। ଆଉ ଏଠି ଦାଦା ପୁତ୍ରଙ୍କର ମାନେ ମୋବାଇଲରେ ମୋବାଇଲ ଦେଖା ଚାଲିଛି। ଆଉ ବିଚି ଆସିଲେ ତ ଆମର ଆଉ ପ୍ରୋବ୍ଲେମ୍ ନାହିଁ, ସେ ତାଙ୍କ ସହିତ ପୁରା ମାନେ ଭଲସେ ଖେଳା ବୁଲା କରେ ଆଉ ସେ ସମ୍ଭାଳି ନିଅନ୍ତି ଅମନକୁ। ଆଉ ଏଠି ବର୍ତ୍ତମାନ ମୁଁ ମାଛ ସେଇ କଡ଼େଇରେ ହିଁ ମାଛ କରିଦେଉଛି। ତ ଏଠି ତେଲ ଗରମ ହେଇଗଲା, ତ ମୁଁ ଟିକେ ଜିରା ପକେଇ, ଚିନି ପକାଇ ଦେଇଥିଲି। ତାପରେ ଜିରା ପକାଇଲି, ତାପରେ ପିଆଜ କାଟିକି ରଖିଥିଲି, ତ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି। ତାପରେ ସେଥିରେ ମୁଁ ଆଗରୁ ବାଟିକି ରଖିଛି ପିଆଜ, ଅଦା, ରସୁଣ ପେଷ୍ଟ। ତ ଦେଖନ୍ତୁ, ଏଠି ପିଆଜ ହେଇଗଲା। ମୁଁ ତାପରେ ଏଠି ଅଦା ରସୁଣ ପେଷ୍ଟ ଆଉ ଡାଲଚିନି, ଜିରା ଟିକେ ଏମିତି ବାଟିଥିଲି, ତାକୁ ଦେଇଦେଲି। ତାପରେ ମୁଁ ସେଥିରେ ଆମର ଯେଉଁ ଶୁଖା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବି। ଆଉ ଟିକେ ରାଗ ଲଙ୍କା ଯେଉଁ ଅଛି, ସେଇଟା ବି ଟିକେ ଆଡ଼୍ କରିଥିଲି ଏଥିରେ। ଆଉ ଅବିକା ମୁଁ ଆଳୁଟାକୁ ପକାଇ ଦେଇଛି, କାରଣ ଆଳୁଟା ଶୀଘ୍ର ସିଝିଯିବ ମସଲା କଷିଲା ଭିତରେ। କାରଣ ଆଳୁକୁ ମୁଁ ଛାଣି ନଥିଲି, ଭାଜି ନଥିଲି ଟିକେ ତେଲରେ, ତ ସେଥିପାଇଁକା ଆଗ ଦେଇଦେଲି। ଆଉ ଏଠି ଦେଖନ୍ତୁ, ଗୋଟେ ଟମାଟର ମଧ୍ୟ କାଟିକି ପକାଇ ଦେଇଛି। 5-7 ମିନିଟ୍ ମସଲାଟାକୁ କଷିଦେବି ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ସେଥିରେ ପାଣି ଦେଇଦେଲି ମସଲା ଭଲସେ କଷି ସାରିଲା ପରେ। ଆଉ ତାପରେ ଏଇଠି ପାଣି ମଧ୍ୟ ଫୁଟି ଯାଇଥିଲା। ତାପରେ ମୁଁ ମାଛ ଗୁଡ଼ାକୁ ପକାଇ ଦେଇଛି। ଆଉ ତାପରେ ଏଇଠି ଦେଖନ୍ତୁ, 5-7 ମିନିଟ୍ ପରେ ମାଛ ତରକାରୀ ହେଇଗଲା। ମୁଁ ସେଥିରେ ବର୍ତ୍ତମାନ ଧନିଆ ପତ୍ର ପକାଇଦେଲି। ଆଉ ଏଇଟା ହେଉଛି ଶାଗ। ଏଇଟା ଷ୍ଟାର୍ଟିଂଟା ମାନେ ମୁଗ ଡାଲି। ଆଉ ଥରେ ମୋତେ ଡାଲି କରିବାକୁ ପଡ଼ିଲା। ମୁଗ ଡାଲିରେ କଖାରୁ, ବାଇଗଣ ଟିକେ ଆଉ ଏମିତି ସବୁ ପକାଇକି ମୁଗ ଡାଲି କରିବାକୁ ପଡ଼ିଲା। ଆଉ ଶାଗ ସବୁ ଭଲସେ ଧୋଇକି କାଟିକି ତାକୁ ଶାଗ ଖରଡ଼ା ବନେଇଦେଲି। ଆଉ ଗୁଡୁଲ ପାଇଁ ଛତୁ ବେସର, ଅଳ୍ପ ଟିକେ ଛତୁ ଥିଲା ତ ଟିକେ ଗୋଟେ ଛୋଟ ଆଳୁ ମଧ୍ୟ ପକାଇ ଦେଇଛି ଏଥିରେ। ଛତୁ ବେସର ହେଇଗଲା। ଆଉ ଆଜିର ଲଞ୍ଚ ହେଉଛି ଭାତ, ଡାଲି, ଛତୁ ବେସର ଆଉ ମାଛ ତରକାରୀ। ଆଉ ରହିଲା ଅନୁମନା ଶାଗ ଆଉ ଖରଡ଼ା, ଯେଉଁ ମୁଗ ଡାଲି ପକାଇକି। ଆଉ ଏଇଠି ରହିଲା ମାଛ ଛଣା, ଯେ ଖାଇବା କଥା ଖାଇବେ। ଆଉ ଏଇଠି ଭାତ। Friends, good evening, welcome to back my channel Odisha Blogger Sandhya. ଆଉ ଅବିକା ହେଇଗଲାଣି ମାନେ 8ଟା। ତ 8ଟା ହେଇଗଲାଣି। ମୁଁ ଅଲରେଡ଼ି ରୁଟି ଆଜି ଶୀଘ୍ର ଟିକେ ବନେଇ ଦେଇଛି। ରୁଟି ଆଜି ମୁଁ ଜଲ୍ଦି ବନେଇ ଦେଇଛି, ଆଉ କାରଣ ଆଜି ବହୁତ ଟାୟାର୍ଡ଼। ଅମନ ଆଜି ସମସ୍ତଙ୍କୁ କାମରେ ଲଗେଇ ଦେଇଛି। ଅମନ ଆଜି ସବୁ କାମ ସମସ୍ତଙ୍କୁ ମାନେ କାମରେ ଲଗେଇଦେଲା। ସିଏ କ'ଣ କରୁଛି ନା, ବେଡ଼୍ ସାଇଡ଼୍ରେ, ଏଇ ସାଇଡ଼୍ରେ ଯାହା ସବୁ ସାମାନ, ମାନେ ତାକୁ ତା ହାତରେ ଯାହା ବି ପଡ଼ିବ, ସବୁ ୟାରି ଭିତରେ ସେ ପକେଇ ଦେଉଛି। ତ ଆଜି କ'ଣ କରୁଛି ନା, ତା ବାବା ପର୍ସର ମାନେ କେତେ ଟଙ୍କା କ'ଣ କିଛି ଠିକ୍ ନାହିଁ, ଯାହାହେଲେ ବି 2-3, 2000, 2500 ଟଙ୍କା ସିଧା ନେଇ ଆସିଲା, ଏଇ ଭିତରେ ପକେଇଦେଲା। ତ ଏମିତି କିଛି କିଛି ସାମାନ ପକେଇଦେ ତ ଆମେ ହଁ ଏଇଟା ଜରୁରୀ ନୁହଁ ତ କାଢ଼ିବନି, କାରଣ ଏଇ ବେଡ଼୍ଟା ମାନେ ମୁଭ୍ କଲାବେଳକୁ ବହୁତ କଷ୍ଟ, ବହୁତ ମାନେ ଓଜନ। ତ ତାକୁ ତିନି ଚାରି ଜଣ ନହେଲେ ଏଟାକୁ ସହଜେ ମାନେ ମୁଭ୍ କରିହେବନି। ତ ମିଷ୍ଟର ମୁଁ ମାନେ ଆଜି ବେଡ଼୍ଟାକୁ ଟାଣି ଟାଣି ବହୁତ କଷ୍ଟରେ ଏତିକି ହିଁ ମାନେ ଆଉ ଘୁଞ୍ଚେଇ ମାନେ ପଛକୁ ବି ଆଉ ତାକୁ ମାନେ ଘୁଞ୍ଚେଇ ପାରିନୁ। ଏତିକି ଫାଙ୍କା ଥିଲା, ହେଲେ ବି ବାହାର ପାରିଲାନି। ତ ବେଡ଼୍ ତଳେ ସେ ଝାଡ଼ା ଯେଉଁ ଝଡ଼ା ଝଡ଼ି କରାହୁଏ, ସେଥିରେ ହିଁ ତାକୁ ଗୋଟେ ସରୁ ବାଡ଼ିରେ ସବୁ କାଢ଼ିଲେ ସାମାନ। ଏଠି ଦେଖନ୍ତୁ ଟ୍ରାଇପଡ଼, ଏଇଟା ଦୁଇଟା ଟ୍ରାଇପଡ଼ ଅଲରେଡ଼ି ସେ ଭାଙ୍ଗି ସାରିଛି। ଆଉ ସେଇ ଭଙ୍ଗା ଟ୍ରାଇପଡ଼ରେ ହିଁ ସେ ତାର ଖେଳିବା ଚାଲିଛି। ଆଉ ଡ୍ରେସ୍ ଏବେ ବାହାର କରିଦେଇଛି, ପିନ୍ଧିବ, ଆଉ ଗୋଟେ ଟି ସାର୍ଟ ପିନ୍ଧିବ, ତାପରେ ଶୋଇବ ବୋଧେ। ଆଜି ଦିନ ସାରା ସେ ଶୋଇନି କି କାହାକୁ ବି ମାନେ ଶୋଇବାକୁ ଦେଇନି। ଅମନ ବହୁତ ଆଜି ଦୁଷ୍ଟାମି କରିଛି। ସେ ଭିତରେ ପକେଇଦେଲା ମାନେ ପଇସା, ତ ସମସ୍ତେ କାମରେ ଲାଗିଗଲୁ, ସେଥିପାଇଁ ଟାୟାର୍ଡ଼ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍ କରିଦେବେ ଆଉ କମେଣ୍ଟ ମଧ୍ୟ କରିବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ତ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମଧ୍ୟ ଦେଉଛନ୍ତି, ମୁଁ ଜାଣିପାରୁଛି। କିନ୍ତୁ ଏହା ନୁହେଁ ଯେ ମୁଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରୁନି ବୋଲି, ସେଇଟା ଭାବିବେନି। କାରଣ ମୁଁ ଟିକେ ବିଜି ଭିତରେ, ମାନେ ବ୍ୟସ୍ତତା ଭିତରେ ରହିଯାଉଛି। ତ ଏବେ 2 ଦିନ ହେଲା ମୋ ଦେହ ବି ଟିକେ ଭଲ ନଥିଲା। ତ ଠିକ୍ ଅଛି, ଆପଣ ଯଦି ବି ଦେଖୁଛନ୍ତି ମୋ ଭିଡ଼ିଓ ତ ଭଲ କଥା, ମେନି ମେନି thanks. ଦେଖୁଛନ୍ତି, ବହୁତ ଖୁସି କଥା, ଆଉ କମେଣ୍ଟ ମଧ୍ୟ ଦେଇଛନ୍ତି। ତ ପ୍ଲିଜ୍ ଫ୍ରେଣ୍ଡସ୍, ତ ଆପଣମାନେ ମୋତେ ଫ୍ରେଣ୍ଡ ବନେଇ ନିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କ ଚ୍ୟାନେଲକୁ ମଧ୍ୟ ଆସିବି ଆଉ ତ ଦେଖିବି, ତ ଭିଡ଼ିଓ ସିଓର ଦେଖିବି ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲକୁ ନିଶ୍ଚିନ୍ତ ଯିବି ଆଉ ଭିଡ଼ିଓ ମଧ୍ୟ ଦେଖିବି ଆଉ ଆପଣଙ୍କୁ ମଧ୍ୟ ରିଟର୍ଣ୍ଣ କରିବି। ଆଉ ଗୋଟେ କଥା, ଆଉ ଆଜି ରାତିରେ ତ ରୁଟି ବନେଇ ସାରିଛି। ମୁଁ ରୁଟି ବନେଇକି ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି ଏବେ। ଆଉ କାରଣ ଯେତେ ବର୍ଷା ହେଲେ ବି ଗରମ ଲାଗୁଛି କିଚେନରେ ଯେମିତି ହେଲେ ବି। ତ ଏଠି ତ ସେମିତି ଜୋରରେ କିଛି ହେଇନି, ବାତ୍ୟାର ପ୍ରଭାବ କିଛି ପଡ଼ିନି। ଏମିତି ଯାହା ବର୍ଷା ହେଲା, ମାନେ କାଲି ରାତିରୁ ବର୍ଷାଟା ହେଇଥିଲା, ଆଉ ନହେଲେ କିଛି ସେମିତି କିଛି ଅସୁବିଧା ଏଠି ହେଇନି। ସବୁ ଭଲରେ ଅଛି। ମାନେ ଦେଖ କାଲି କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, କ'ଣ କହୁଥିଲି? ହଁ, ରାତିରେ ରୁଟି ତ ବନେଇ ସାରିଲାଣି, ଜଲ୍ଦି ବନେଇ ଦେଇଛି। ଲେଟ୍ରେ ବନାଏ, କିନ୍ତୁ ଆଜି ଜଲ୍ଦି ବନେଇ ଦେଇଛି। ଆଉ ରହିଲା ଚିଲି ପନିର ହେବ, ତ ଚିଲି ପନିର ମୁଁ ବନେଇବିନି, ଗୁଡୁଲ ବନେଇବ। ଗୁଡୁଲକୁ ମଧ୍ୟ କିଛି କିଛି ମାନେ ଏମିତି ଚିଲି ପନିର ହେଲା କିମ୍ବା ଚିଲି ମସରୁମ୍ ହେଲା, ଏସବୁ ପନିର ଉପରେ ଭଲ ଭଲ ମାନେ ରେସିପି ତାକୁ ଜଣା। ତ ସେ କହିଲେ, "ଦିଦି, ମୁଁ ବନେଇ ଦେଉଛି।" ତ ମୁଁ କହିଲି, "ଠିକ୍ ଅଛି।" ତ ଗୁଡୁଲର ଚିଲି ପନିର ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। Bye bye, take care.
ମୁଁ ରୁଟି ବନେଇ ସାରିଲା ପରେ ପନିରଟାକୁ ଅଲରେଡ଼ି କାଟି ଦେଇଥିଲି। ଏଠି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଗୁଡୁଲ ବନେଇବ। ଆଉ ଏଠି ଦେଖନ୍ତୁ, ଗୁଡୁଲ ଅଦା ରସୁଣ ଫାଷ୍ଟ ଟିକେ ଫ୍ରାଏ କଲା, ତାପରେ କ୍ୟାପ୍ସିକମ୍କୁ ପକାଇଦେଲା। ଆଉ ପନିରଟାକୁ ଆଜି ଛାଣିନି, ଛଣା ହେବନି, ଯେହେତୁ ଟିକେ ଆଦିର ଦେହ ଟିକେ ଖରାପ ଥିଲା ପେଟ, ତ ସେଥିପାଇଁ ପନିର ନ ଛାଣିକି ସେ ବନେଇଥିଲା। ବହୁତ ଟେଷ୍ଟି ହେଇଥିଲା ଚିଲି ପନିରଟା। ଆଉ ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ପକାଇ ସାରିଲା ପରେ କିଛି ଟାଇମ୍ ସେ ଫ୍ରାଏ କଲା। ତାପରେ ପିଆଜକୁ ମଧ୍ୟ କାଟି ରଖିଥିଲା, ତାକୁ ମଧ୍ୟ ଦେଇଦେଲା। ଆଉ ସବୁ ପକାଇକି ଟିକେ ଫ୍ରାଏ କରିବ। ତାକୁ ବଢ଼ିଆ ସେ ବନେଇ ଆସେ ଚିଲି ପନିର। ଆଉ ଏଠି ଦେଖନ୍ତୁ, ଲୁଣ ପକାଇଦେଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେଲା। ଲୁଣ ପକାଇ ସାରିଲା ପରେ ଟିକେ ସମୟ ଫ୍ରାଏ କଲା। ତାପରେ ଏଇଠି ଦେଖନ୍ତୁ କେମିତି ବ୍ରାଉନ୍ ବ୍ରାଉନ୍ ଟିକେ ହେଇଯାଇଛି ପିଆଜଟା। ତାପରେ ଏଥିରେ ଆଉ ଯାହା ସାମଗ୍ରୀ, ଯେମିତି ଆମର ଏଇଟା ହେଉଛି ରେଡ଼୍ ଚିଲି ସସ୍ଟା, ଆଉ ତାପରେ ସୋୟା ସସ୍ ପକାଇବ। ଏଇଟା ସୋୟା ସସ୍ ଦେଇଥିଲା, 2 ସ୍ପୁନ୍ ସୋୟା ସସ୍ ପକାଇଦେଲା। ତାପରେ ଏଠି ଟମାଟର ସସ୍ ପକାଇଦେଲା। ସବୁ ପକାଇ ସାରିଲା ପରେ ତାକୁ ଟିକେ ସମୟ ଫ୍ରାଏ କରିଦେବ। ସବୁ ଜିନିଷ ମିକ୍ସ କରିକି ଟିକେ 5 ମିନିଟ୍ ଫ୍ରାଏ ହେଇଗଲା ସବୁ। ତାପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ସେମିତି ଥିଲା। ଆଉ ୟା ପରେ ପନିର ଯାକ ସବୁ କାଟିକି ଯେଉଁ ରଖିଥିଲି, ସେଗୁଡ଼ାକୁ ସବୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ପନିର ସବୁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଆଉ ମାତ୍ର 5 ମିନିଟ୍ ପରେ ଆମର ଚିଲି ପନିର ହେଇଯିବ। 5 ମିନିଟ୍ ପରେ ପୁରା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ସବୁ ଯାକ ପନିର ପକାଇଦେଲା। ତାପରେ ତାକୁ ସବୁ ଓଲଟ ପାଲଟ କରିକି ଯେମିତି ମିକ୍ସ କରିବା କଥା, ତ ଏଠି ସବୁ କରିଦେଲା। ଆଉ 5 ମିନିଟ୍ ପରେ ଚିଲି ପନିର ପୁରା ବନିକି ରେଡ଼ି ହେଇଗଲା। ତାପରେ ଅଲରେଡ଼ି ଟାଇମ୍ ସେତେବେଳକୁ ହେଇଯାଇଥିଲା 9ଟା ପରେ, 9:30, 10ଟା ହେଇଯାଇଥିଲା। ତ ଖାଇବା ସବୁ ଷ୍ଟାର୍ଟ ହେଇଥିଲା। ଆଗ ଅମନ ଖାଇଲା, ତାପରେ ଆମେ ସମସ୍ତେ ଖାଇ ଦେଇଥିଲୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଗୋଟେ ସୁନ୍ଦର ନୂଆ ଭିଡ଼ିଓ ସହିତ। ତ ରହୁଛି friends, bye bye, good night, take care.